ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସୋମବାର ସନ୍ଧ୍ୟାରେ ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିଠାରୁ ଖୋଲିଛି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକମାନେ ସକାଳ 6ରୁ 9ଟା ମଧ୍ୟରେ ନିଜ ଗାଡ଼ି ଏବଂ ନାଁ ଠିକଣା ଗେଟ୍ରେ ଦାଖଲ କରିବେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବାରିପଦା ପଟରୁ ପିଟାବାଟ ଗେଟ୍ ଓ ଯୋଶୀପୁର ଅଭୟାରଣ୍ୟ ଭିତରକୁ ପ୍ରବେଶ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ମଙ୍ଗଳବାରଠାରୁ ଘର ଘର ଦସ୍ତଖତ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସମ୍ମୁଖ ଯୋଦ୍ଧା ତଥା ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ନର୍ସ, ଏସ୍ଏଚ୍ଜି ଗ୍ରୁପଙ୍କ ସହଯୋଗେ ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, ତାଙ୍କୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରାଯିବ। ଏହି ମାସ ଶେଷ ସୁଦ୍ଧା ଦ୍ୱିତୀୟ ଡୋଜ୍ ଡୁ ହୋଇ ସାରିଥିବା ଲୋକଙ୍କ 100% ଟିକାକରଣ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ କଟକଣା ଭିତରେ ଖୋଲିଛି ରାଜଧାନୀର ସମସ୍ତ ସ୍କୁଲ। ଦିଲ୍ଲୀରେ ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଆଜିଠୁ ଖୋଲିଛି। ଶ୍ରେଣୀଗୃହରେ ଆରମ୍ଭ ହୋଇଛି ପାଠପଢ଼ା। ରାଜଧାନୀ ଦିଲ୍ଲୀରେ 50% କ୍ଷମତାରେ ଖୋଲିଛି ଯାହାକି ନର୍ସରୀରୁ ସମସ୍ତ ଶ୍ରେଣୀ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ନଭେମ୍ବର ମାସ 1ରୁ ଆରମ୍ଭ ହୋଇଛି ମହଙ୍ଗା ମାଡ଼। ଖାସ୍ କରି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଆଜି 266 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି କେବଳ କମର୍ସିଆଲ ସିଲିଣ୍ଡର ଉପରେ ହୋଇଛି। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ବୃଦ୍ଧି ପରେ ବର୍ତ୍ତମାନ ଦିଲ୍ଲୀର କମର୍ସିଆଲ ସିଲିଣ୍ଡର ମୂଲ୍ୟ 2000 ଟଙ୍କା ଅତିକ୍ରମ କରିଛି। ଏହା ପୂର୍ବରୁ ଏହାର ଦାମ 1733 ଟଙ୍କା ଥିଲା। ସେହିପରି 1683 ଟଙ୍କାରେ ମୁମ୍ବାଇରେ 19 କିଲୋଗ୍ରାମ ସିଲିଣ୍ଡର ବର୍ତ୍ତମାନ 1950 ଟଙ୍କାରେ ହୋଇଛି। ତେବେ ବର୍ତ୍ତମାନ ଆଜି ଯାହାକି ଘରୋଇ ଗ୍ୟାସ୍ ସିଲିଣ୍ଡର ବଢ଼ିନାହିଁ, କେବଳ ବ୍ୟବସାୟୀ ଗ୍ୟାସ୍ ସିଲିଣ୍ଡର ବଢ଼ିଛି, 266 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଅନେକ ଜିନିଷ ଦରଦାମ ବଢ଼ିଛି। ଏଣିକି ଘର ତିଆରି କରିବା ବି ସାଧାରଣ ଲୋକ ପକ୍ଷେ ଅତ୍ୟନ୍ତ ମହଙ୍ଗା ପଡ଼ିବ। କାରଣ ପେଟ୍ରୋଲ ଡିଜେଲ ଦର ବଢ଼ୁଛି। ଏବେ ଏହାର ପ୍ରଭାବରେ ସିମେଣ୍ଟ ଦାମ ମଧ୍ୟ ବଢ଼ିଛି। ଏସିସି କମ୍ପାନୀ ଏସ୍ଏସ୍ ସିମେଣ୍ଟ ଦର ପୂର୍ବରୁ 419 ଟଙ୍କା ଥିବାବେଳେ ତାହା ଏବେ 440 ଟଙ୍କା ହୋଇଛି। ସେହିପରି ଏସିସି ଗୋଲ୍ଡ 266ରୁ 470କୁ ବୃଦ୍ଧି ପାଇଛି। ଅଲ୍ଟ୍ରାଟେକ୍ ସିମେଣ୍ଟ 400ରୁ 420କୁ ବୃଦ୍ଧି ପାଇଛି। ସେହିପରି ଅମ୍ବୁଜା ସିମେଣ୍ଟ 405ରୁ 410 ହୋଇଛି। ପରବର୍ତ୍ତୀ ଖବର, ଗାଈକୁ ପୁଣି ଥରେ ଜାତୀୟ ପଶୁ ବୋଲି ଘୋଷଣା କରାଯାଉ ବୋଲି ଦାବି ହୋଇଛି। ପ୍ରସିଦ୍ଧ ଯୋଗଗୁରୁ ସ୍ୱାମୀ ରାମଦେବ ବାବା ଭାରତର ଜାତୀୟ ପଶୁ ଭାବେ ଗାଈକୁ ଘୋଷଣା କରାଯାଉ ବୋଲି କେନ୍ଦ୍ର ସରକାରଙ୍କୁ ସେ ଦାବି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 12,514 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 251 ଜଣ ଲୋକଙ୍କର ଦେଶରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, 8 ଘଣ୍ଟିଆ ପଦ୍ମପୁର ବନ୍ଦ ଅଖଚକ ବନ୍ଦ ଘୋଷଣା କରିଛି ପଦ୍ମପୁର ବିଜେପି। ମମିତା ମେହେର ଓ ଗୋବିନ୍ଦ କୁମାର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବିରେ ଏହି ବନ୍ଦ କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନୂତନ ଏସ୍ଓପି ଅନୁଯାୟୀ ଆଜିଠାରୁ ପୁରୀ ସହରବାସୀ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ କୋଭିଡ଼ କଟକଣା ପାଳନ ସହିତ ଆବଶ୍ୟକ ପରିଚୟପତ୍ର ଓ କୋଭିଡ଼ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇ ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ସୂଚନାଯୋଗ୍ୟ ଯେ ପୂର୍ବରୁ ପୁରୀ ସହରବାସୀ କେବଳ ସିଂହଦ୍ୱାର ଦେଇ ଦର୍ଶନର ସୁଯୋଗ ପାଉଥିଲେ, ଏବେ ପଶ୍ଚିମ ଦ୍ୱାର ଦେଇ ଯିବେ। ପରବର୍ତ୍ତୀ ଖବର, ଆଜିଠୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। 30 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଯେଉଁମାନେ ନାମ ସାମିଲ କରିବାକୁ ଥିବା ବା କାଟିବାକୁ ଚାହୁଁଥିବେ, ସେମାନେ କରିପାରିବେ। କୌଣସି ଭୋଟର ସଂଶୋଧନ କରିବାକୁ ଚାହୁଁଥିଲେ ସେମାନେ ଆଜିଠାରୁ 30 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଯେଉଁମାନେ ଯାହାର ବି କରେକ୍ସନ୍ ଅଛି ବା ନୂଆରେ ଆପ୍ଲାଏ କରିବାର ଅଛି, ସେମାନେ ଏହି ମାସ ଭିତରେ କରିଦିଅନ୍ତୁ ଭୋଟର ଆଇଡ଼ିର କରେକ୍ସନ୍ ବା ନୂଆ। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାରେ ମୁହାଁମୁହିଁ ହୋଇଛନ୍ତି ନକ୍ସଲ ଓ ପୋଲିସ।
ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ବେଳେ ପୁଲିସ ଗୁଳିରେ 3 ଜଣ ନକ୍ସଲ ନିହତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 316 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 3 ଜଣ ଲୋକଙ୍କର ଓଡ଼ିଶାରେ କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8336କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,940 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,980 ଟଙ୍କା ହୋଇଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,060 ଟଙ୍କା, 39,050 ଟଙ୍କା ହୋଇଛି। ସେହିପରି କ୍ରମାଗତ ଭାବେ ବଢ଼ି ଚାଲିଛି ତୈଳ ଦର। ରାଜଧାନୀରେ ଆଜି 110 ପାର କରିଛି ତେଲ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 110 ଟଙ୍କା 32 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟରକୁ 106 ଟଙ୍କା 99 ପଇସା ହୋଇଛି। ପରବର୍ତ୍ତୀ ଖବର, କାଳୀପୂଜାରେ ଦକ୍ଷିଣକାଳୀ ପୀଠରେ ଲାଗିବ 144 ଧାରା। ଆସନ୍ତା 4 ଓ 5 ତାରିଖରେ କାଳୀପୂଜା ଅବସରରେ ଗୋବିନ୍ଦପୁର ସ୍ଥିତ ଦକ୍ଷିଣକାଳୀଙ୍କ ପୀଠରେ 144 ଧାରା ଜାରି କରାଯିବ। କରୋନା କଟକଣାକୁ ଦୃଷ୍ଟିରେ ରଖି ଏହିଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଭାରତରେ ତିଆରି ହେବ କରୋନା ଟିକା। ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଅନୁମୋଦନ ମିଳିପାରି ନାହିଁ, କିନ୍ତୁ ଅଷ୍ଟ୍ରେଲିଆ ସରକାର ଏହାକୁ ଅନୁମୋଦିତ ଟିକା ତାଲିକାରେ ଅନ୍ତର୍ଭୁକ୍ତ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବହିଷ୍କୃତ କୋଟିପତି କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ତାଲିକା ଆଜି ଭିଜିଲାନ୍ସ ଜାରି କରିଛି। ପ୍ରସନ୍ନଙ୍କ 6,97,15,057 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ଯାହାକି ନିଜ ଆୟଠାରୁ 221% ଅଧିକ। ଏନେଇ ଭିଜିଲାନ୍ସ 13(13) AB 12 PC ଆକ୍ଟରେ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, ପଡ଼ୋଶୀ ରାଜ୍ୟରେ ବଢ଼ୁଛି ସଂକ୍ରମଣ। ଦ୍ୱିତୀୟ ଲହର ପଡ଼ୋଶୀ ରାଜ୍ୟରୁ ଆସୁଥିଲା, ତେଣୁ ପୁଣି ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ଆରମ୍ଭ ହୋଇଛି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସଚେତନ ହୋଇଛି ଏବଂ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, ଆନ୍ଧ୍ର ବ୍ୟବସାୟୀ ଓଡ଼ିଶା ବ୍ୟବସାୟୀଙ୍କୁ ମାଛ ବ୍ୟବସାୟ ପାଇଁ କିଛି ସର୍ତ୍ତ ରଖିଛନ୍ତି। ମାଛ ଆଣିବାକୁ ହେଲେ ଆଗାମୀ ବ୍ଲାଙ୍କ ଚେକ୍ ସହିତ ସର୍ତ୍ତାବଳୀ ଅବଶିଷ୍ଟ ବଣ୍ଡ ଦାଖଲ କରିବାକୁ ପଡ଼ିବ। ଆନ୍ଧ୍ର ବ୍ୟବସାୟୀଙ୍କ ଭଳି ସର୍ତ୍ତ ପରେ ଆଜି ଅଲ୍ ଓଡ଼ିଶା ବ୍ୟବସାୟୀମାନେ ଏକତ୍ରିତ ହୋଇ ଆଗାମୀ ଦିନରେ କିପରି ଆନ୍ଧ୍ରାରୁ ମାଛ ଓଡ଼ିଶାକୁ ଆସିବ, ସେଥିପାଇଁ ସରଳ ଉପାୟ ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଭାରତୀୟ ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଟ୍ରେନରେ ଯାତ୍ରା କରିବା ସମୟରେ ନିଜ ସହ ନେଇପାରିବେ ନାହିଁ କୌଣସି ବି ପ୍ରକାର ଜ୍ୱଳନଶୀଳ ପଦାର୍ଥ। ଏଥିରେ ଏବେ ବାଣ ମଧ୍ୟ ସାମିଲ ହୋଇଛି। ଯଦି ଆପଣ ଏହାକୁ ନେଇ ଯାଉଥିବା ବେଳେ ଟ୍ରେନରେ ଧରାପଡ଼ୁଛନ୍ତି, ତାହେଲେ ଆପଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଦାନା ବାନ୍ଧୁଛି। ଆସନ୍ତା 15 ତାରିଖ ସୁଦ୍ଧା ତିନୋଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ମୁଖ୍ୟତଃ ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶରେ ଭାରୀ ବର୍ଷା ହେବ। ତେବେ ଓଡ଼ିଶାରେ ପାଗ ଆଂଶିକ ମେଘୁଆ ରହିବା ସହିତ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଦୀପାବଳିରେ ପାଗ ମେଘୁଆ ରହିବା ସହିତ ଦକ୍ଷିଣ ଉପକୂଳର କେତେକ ଜାଗାରେ ହାଲକା ବର୍ଷା ସମ୍ଭାବନା ଅଛି। ତେବେ ଏଇଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ। ତେବେ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାରେ 50ରୁ 80 ମିନିଟ୍ ବର୍ଷା ହୋଇପାରେ। ସେହିପରି 8ରୁ 15 ତାରିଖ ଭିତରେ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ କିଛି କିଛି ଜାଗାରେ ବର୍ଷା ସମ୍ଭାବନା ଅଛି। ତେବେ ଏହିପରି ବର୍ଷା ଅଛି, ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର। ଏବେ କାଳିଆ ଟଙ୍କା ଏବେ ନୂଆ ଚାଷୀ ଭାଇମାନେ ଯେଉଁମାନେ ପୂର୍ବରୁ ଏଇ 25 ତାରିଖ ଭିତରେ ଆପ୍ଲାଏ କରିସାରିଛନ୍ତି, ସେମାନଙ୍କ ପାଇଁ ସୂଚନା ଆସୁଛି କି ଯାହାକି ଏଇ ମାର୍ଚ୍ଚ ମାସ ଭିତରେ ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ଏକା ସାଥିରେ ମିଳିବ। ତେବେ ଯେଉଁମାନେ ପ୍ରକୃତ ଚାଷୀ ହେଇଥିବେ, ସେମାନଙ୍କୁ ଭେରିଫିକେସନ୍ ହେଲା ପରେ ଯଦି ସେମାନଙ୍କ ଲିଷ୍ଟ ଆସେ, ସେମାନଙ୍କୁ ଯାହାକି ମାର୍ଚ୍ଚ ମାସ ଭିତରେ 2 2000 ଟଙ୍କା ଲେଖା 4000 ଟଙ୍କା ମିଳିବ। ସେହିପରି ରେଗୁଲାର କିସ୍ତି ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ମଧ୍ୟ ମାର୍ଚ୍ଚ ମାସ ଭିତରେ ଯାହାକି ମିଳିଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆଜି ନଭେମ୍ବର ମାସ 1 ତାରିଖ। ଆଜି ସକାଳେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଥିଲା।
ଯାହାକି ଆଜି ବ୍ୟାଙ୍କ ଠାରୁ ଆରମ୍ଭ କରି ଯାହାକି ନୂଆ ନିୟମ ସବୁ ଲାଗୁ ହୋଇଛି। ତେବେ ଆଜି ସକାଳ ଖବରରେ ଅପଡ଼େଟ୍ ଦିଆଯାଇଛି ସକାଳ ନ୍ୟୁଜ୍ରେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିପାରିବେ ଆଉ ମଧ୍ୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ସେଠୁ ପାଇପାରିବେ। ତେଣୁକରି ଆଜି ସନ୍ଧ୍ୟାରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ ଏମିତି ସବୁଦିନ ପରବର୍ତ୍ତୀ ଅପଡ଼େଟ୍ ପାଇଁ।